ସୁପ୍ରଭାତ, ସୁପ୍ରଭାତ ପିଲାମାନେ। ଆଜିର ନବମ ଶ୍ରେଣୀ ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାସ୍ତବ ସଂଖ୍ୟା ବିଷୟରେ ପଢ଼ିବା। ତ ପ୍ରଥମେ ଆସୁଛି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। 1, 2, 3, 4, 5, 6 ଏଗୁଡ଼ିକୁ ଆମେ ଗଣନ ସଂଖ୍ୟା କହିଥାଉ। କାଉଣ୍ଟିଂ ନମ୍ବର ବା ତାକୁ ନ୍ୟାଚୁରାଲ ନମ୍ବର କୁହାଯାଏ। ତାକୁ ଏନ୍ ସେଟ୍, ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ, 1, 2, 3 up to infinite। ତାପରେ ଆସୁଛି ଗଣନ ସଂଖ୍ୟା ସହିତ ଯଦି ଆମେ ଜିରୋ ଜିରୋ ମିଶେଇକି ଲେଖିବା, ଯେଉଁ ସେଟ୍ ଗଠିତ ହେବ, ତାକୁ କହିବା ଏନ୍ ଷ୍ଟାର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାକୁ ଏକ୍ସଟେଣ୍ଡେଡ ନ୍ୟାଚୁରାଲ ନମ୍ବର ସେଟ୍ କୁହାଯାଏ ବା ତାର କୁ ସାମଗ୍ରିକ ସଂଖ୍ୟା ସେଟ୍ ମଧ୍ୟ କୁହାଯାଏ, ହୋଲ୍ ନମ୍ବର ସେଟ୍। ତାକୁ ଏନ୍ ଷ୍ଟାର ଆଉ ଡବ୍ଲୁ ସଂକେତ ଦ୍ୱାରା ସୂଚିତ କରାଯାଇଥାଏ। ତାପରେ ଆସୁଛି ପୂର୍ଣ୍ଣ ସଂଖ୍ୟା। ଶୂନ ସମେତ ସମସ୍ତ ଧନାତ୍ମକ, ଋଣାତ୍ମକ ଗଣନ ସଂଖ୍ୟାକୁ ନେଇ ପୂର୍ଣ୍ଣ ସଂଖ୍ୟା ସେଟ୍ ଗଠିତ, ଯେଉଁଥିରେ ତାକୁ Z set ନାମରେ ନାମିତ କରାଯାଏ, ଜେଡ୍ ସଂକେତ ଦ୍ୱାରା, 0 plus or minus 1 plus or minus 2 plus or minus 3 up to infinite। ତାକୁ ଏଇଭଳି ଭାବରେ ଲେଖିପାରିବା, ଗୋଟେ ପଟରେ ଋଣାଙ୍କ ସଂଖ୍ୟା, ଗୋଟେ ପଟରେ ଧନାଙ୍କ ଗଣନ ସଂଖ୍ୟା ଏବଂ ଶୂନ। ଏ ଯେଉଁ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ପ୍ରାଚୀନ ଭାରତୀୟଙ୍କ ଅବଦାନ। ବ୍ରହ୍ମଗୁପ୍ତ ଖ୍ରୀଷ୍ଟାବ୍ଦ 998ରେ ସେ ଜନ୍ମ ହୋଇଥିଲେ। ତାଙ୍କର ଦ୍ୱାରା ଲିଖିତ ବ୍ରହ୍ମ ସିଦ୍ଧାନ୍ତରେ ଏ ଋଣାତ୍ମକ ସଂଖ୍ୟା ବିଷୟରେ ସେ ଉଲ୍ଲେଖ କରିଥିଲେ। ତାପରେ ଆସୁଛି ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା କହିଲେ ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ରୂପରେ ପ୍ରକାଶ କରିପାରୁଥିବା, ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ଯିଏକି ବିଲଙ୍ଗସ୍ ଟୁ ଜେଡ୍, ଏବଂ କ୍ୟୁ not equal 0 ହେଉଥିବ। ତାର ଗୋଟେ ପରିମେୟ ସଂଖ୍ୟାର ବ୍ୟାପକ ରୂପ ସର୍ବଦା ପି ବାଇ କ୍ୟୁ। ଯେତିକି ସବୁ ସଂଖ୍ୟା ଅଛନ୍ତି, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ସମ୍ପ୍ରଦାୟ, ଏସବୁ ପରିମେୟ ସଂଖ୍ୟା ଅଟନ୍ତି। ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟା, ଗଣନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ତ ଆମେ ମନେ ରଖିବା, ଏ ଯେଉଁ ଧନାତ୍ମକ ପରିମେୟ ସଂଖ୍ୟା ସୃଷ୍ଟି ବହୁତ ପୁରାତନ। ଏହାର ଉଦ୍ଭବ ପ୍ରାୟ 3000ରୁ 2000 ଖ୍ରୀଷ୍ଟପୂର୍ବ ମସିହାରେ ହେଇଥିଲା ଯେଉଁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ସୃଷ୍ଟି। ଆମେ ମନେ ରଖିବା ଉଚିତ ଗୋଟେ କଥା, N subset of N star subset of Z subset of Q। N ହେଉଛି ପୂର୍ଣ୍ଣ ସଂଖ୍ୟା ବା ଯେଉଁ ଗଣନ ସଂଖ୍ୟା, ଏନ୍ ଷ୍ଟାର ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଜେଡ୍ ପୂର୍ଣ୍ଣ ସଂଖ୍ୟା, କ୍ୟୁ ହେଉଛି ପରିମେୟ ସଂଖ୍ୟା। ଏ ଯେଉଁ ଏନ୍ ସେଟ୍ରେ ଯୋଗ ଗୁଣନକୁ ନେଇକି ବିଭିନ୍ନ ସବୁ ପ୍ରକ୍ରିୟା ଅଛି, ଯେଉଁଟାକି ବୀଜ ପ୍ରକ୍ରିୟାର ବୀଜଗାଣିତିକ ଧର୍ମ। ତା ପାଇଁ ଗୋଟେ ଧର୍ମ ଅଛି, ଯେମିତିକି ସମୃଦ୍ଧି ଧର୍ମ, କ୍ରମ ବିନିମୟ ଧର୍ମ ଆଉ ସହଯୋଗୀ ଧର୍ମ। ସେ ବିଷୟରେ ଆମେ ବର୍ତ୍ତମାନ ଟିକେ ଜାଣିବା। ତ ପ୍ରଥମେ ଆମେ ଜାଣିବା ପୂର୍ଣ୍ଣ ଯୋଉ ଗଣନ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ଧର୍ମ। ଯୋଗ ପ୍ରକ୍ରିୟାର ଧର୍ମ ଏବେ କ୍ଲୋଜର ପ୍ରପର୍ଟି। ତ ଏଠି M n M n P belongs to capital N, ଯୋଉଟାକି ଗଣନ ସଂଖ୍ୟା ହେଉଥିବ ଏମ୍ ଏନ୍ ପି। ତାହେଲେ ଯୋଗ ପ୍ରକ୍ରିୟା ଧର୍ମ ପ୍ରଥମେ ଆସୁଛି ସମୃଦ୍ଧି ଧର୍ମ। ସମୃଦ୍ଧି ଧର୍ମରେ ଆସୁଛି କ'ଣ ନା, ଯଦି M plus N, M n ଗଣନ ସଂଖ୍ୟା ହେଉଛି, ତାହେଲେ ଏମ୍ ପ୍ଲସ୍ ଏନ୍ ଗୋଟିଏ ଗଣନ ସଂଖ୍ୟା ହେବ, m plus n belongs to N। ତାପରେ ଆସୁଛି କ୍ରମ ବିନିମୟ ନିୟମ। କ୍ରମ ବିନିମୟ ଧର୍ମ ଯୋଉଟାକି କ'ଣ ନା m plus n equal to n plus m। ସେମିତି ତାପରେ ଆସୁଛି ସହଯୋଗୀ ଧର୍ମ। କ୍ରମ ବିନିମୟ ନିୟମ କୁହାଯାଏ କମ୍ୟୁଟେଟିଭ ପ୍ରପର୍ଟିଜ, ସହଯୋଗୀ ଧର୍ମ କୁହାଯାଏ ଆସୋସିଏଟିଭ। ମନେ ରଖିବା ଆମେ ଏ କଥା। ସହଯୋଗୀ ଧର୍ମରେ କ'ଣ ନା, ଯଦି m plus n, m plus n plus p equal to m plus n plus p। ଏହାର ଅର୍ଥ କ'ଣ ନା, ଆମେ m ରେ n ଯୋଗ କରି ପ୍ରଥମେ ତାପରେ p ଯୋଗ କଲେ ଯାହା ପାଇବା, n ରେ ପ୍ରଥମେ p ଯୋଗ କରି m ଯୋଗ କଲେ ସେଇଆ ପାଇବା।
ସେମିତି ଏହାପରେ ଗୁଣନ ପ୍ରକ୍ରିୟାରେ କେତେକ ଧର୍ମ ଅଛି, ଯିଏକି ଗଣନ ସଂଖ୍ୟା କ୍ଷେତ୍ରରେ ହୋଇଥାଏ। ତ ଗୁଣନର କ'ଣ ଧର୍ମ ଅଛି ଜାଣିବା ଆମେ। ଗୁଣନ ପ୍ରକ୍ରିୟାର ଧର୍ମ ତ ମନେ ରଖିବା, ଗୁଣନ ପ୍ରକ୍ରିୟା ମଧ୍ୟ ସମବୃତ୍ତି ଧର୍ମ ପାଳନ କରେ ଗଣନ ସଂଖ୍ୟା। ତା ଅର୍ଥ କ'ଣ ନା m n belongs to N, ଅର୍ଥ ଏମ୍ ରେ ଆମେ ଏନ୍ ଗୁଣିଲେ ସେ ଗୋଟେ ଗଣନ ସଂଖ୍ୟା ହେବ। ଗୁଣନ ପ୍ରକ୍ରିୟାର ଧର୍ମ, ଏମ୍ ଏନ୍ ବି ଯଦି ପୂର୍ଣ୍ଣ ସଂଖ୍ୟା ନା ଗଣନ ସଂଖ୍ୟା ହୁଅନ୍ତି, ତେବେ କ'ଣ ହେବ ନା ସମାଧାନ ଏମ୍ ରେ ଏନ୍ ଗୁଣିଲେ ସିଏ ବି ଗୋଟେ ଗଣନ ସଂଖ୍ୟା ହେବ। ଆଉ କ୍ରମ ବିନିମୟ ନିୟମ କ'ଣ ନା କ୍ରମ ବିନିମୟ ଧର୍ମ, ଏମ୍ ରେ ଏନ୍ ଗୁଣିବା ଯାହା ହେବ, ଏନ୍ ରେ ଏମ୍ ଗୁଣିଲେ ସେ ହେବ। M n equal to n m। ତାକୁ ଏଇଭଳି ଭାବରେ ଲେଖାଯାଏ, ଏମ୍ ରେ ଗୁଣନ ଏନ୍ ଲେଖାଯାଏ, m dot n m n, ଏହି ରୂପରେ ଲେଖାଯାଇଥାଏ ଏମ୍ ଏନ୍ ର ଗୁଣଫଳ। ତାପରେ ଅଛି ସହଯୋଗୀ ଧର୍ମ, ଏମ୍ ରେ ଏମ୍ ପି କୁ ଗୁଣିବା ଯାହା ହବ, ଏମ୍ ଏନ୍ ସହ ପି ଗୁଣିଲେ ସେ ହେବ। ତାପରେ ଆସୁଛି ଅଭେଦ ଧର୍ମ, ତାକୁ କୁହାଯାଏ ମଲ୍ଟିପ୍ଲିକେଟିଭ ଆଇଡେଣ୍ଟିଟି, ଗୁଣନାତ୍ମକ ଯୋଉ ଅଭେଦ ଧର୍ମ। ଏମ୍ ରେ ୱାନ୍ ଗୁଣିଲେ ଏମ୍ ହବ, ଏକୁ ଗୁଣନାତ୍ମକ ଅଭେଦ କୁହାଯାଏ। ତା ଅର୍ଥ ଆମେ ଯେକୌଣସି ଗଣନ ସଂଖ୍ୟାରେ ଆମେ ଏକକୁ ଗୁଣନ କରିବା, ସେଇ ଗଣନ ସଂଖ୍ୟା ହବ। ସେମିତି ଆସୁଛି ତାପରେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଉପର ସମସ୍ତ ଧର୍ମ ସହିତ ତା ସହିତ ଆଉ ଗୋଟିଏ ଧର୍ମ ଯାଇଥାଏ, କ'ଣ ନା ଯେକୌଣସି ସଂଖ୍ୟା ଏମ୍ ହେଲେ ତା ସହିତ ଶୂନ ଯୋଗ କଲେ ତାର ମୂଲ୍ୟ ସେଇ ଏମ୍ ହେବ। ଏଠି ଶୂନକୁ ଯୋଗାତ୍ମକ ଅଭେଦ କୁହାଯାଏ, ଆଡିଟିଭ ଆଇଡେଣ୍ଟିଟି ତାକୁ କୁହାଯାଏ ଜିରୋକୁ। ବର୍ତ୍ତମାନ ଆସି ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଆଉ ଏ ସମସ୍ତ ନିୟମ ଲାଗୁ ହେଇଥାଏ। ତା ସହିତ କ'ଣ ହେଇଥାଏ ନା ଯୋଗାତ୍ମକ ବିଲୋମୀ ନିୟମ। ସେଥିରେ କ'ଣ ନା ଏମ୍ ସହିତ ଆମେ ମାଇନସ୍ ଏମ୍ କୁ ଯଦି ଯୋଗ କରିବା, ଜିରୋ ହେବ। ଅର୍ଥାତ୍ ଏମ୍ ମାଇନସ୍ ଏମ୍ ପରସ୍ପର ଯୋଗାତ୍ମକ ବିଲୋମୀ। ତାପରେ ଆସୁଛି ତ ଆମେ ଗଣନ ସଂଖ୍ୟା ବିଷୟରେ ଜାଣିଲେ, ଯଦି ଏକ୍ସ ୱାଇ ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତାହେଲେ ସେମାନଙ୍କ ଭିତରେ ଦୁଇ ପ୍ରକାର ସମ୍ପର୍କ ହେଇପାରେ। କ୍ରମ ଅନୁସାରେ ରହିଲେ ଏକ୍ସ ୱାଇ ଠାରୁ ବଡ଼ ହେଇପାରେ। ଯଦି ଏକ୍ସ ୱାଇ ଠାରୁ ବଡ଼ ହୁଏ, ତାହେଲେ ଆମେ ଏକ୍ସ ଗ୍ରେଟର ଦେନ୍ ୱାଇ ଲେଖିବା ବା ୱାଇ ଲେସ୍ ଦେନ୍ ଏକ୍ସ। ଏହା ଅର୍ଥ ଆମେ ବୁଝିବା ଯେ ଏକ୍ସ ୱାଇ ଠାରୁ ବଡ଼। ବର୍ତ୍ତମାନ ଆମେ କେତେଟା ଉଦାହରଣ ଦେଇକି ଜାଣିବା ଟିକେ ସେ ଗଣନ ସଂଖ୍ୟା ମାନଙ୍କ ବିଷୟରେ। ତ 5ର ଯୋଗାତ୍ମକ ବିଲୋମୀ କେତେ? ଆମେ 5ରେ କେତେ ଯୋଗ କରିବା ଯେମିତି ତାର ମୂଲ୍ୟ ଶୂନ ହେଉଥିବ, ସିଏ ହେଉଛି 5ର ଯୋଗାତ୍ମକ ବିଲୋମୀ। 5ରେ ଆମେ -5 ଯଦି ଯୋଗ କରୁଛନ୍ତି, 5ରେ -5 ଯୋଗ କଲେ ଆମେ ପାଇବା ଜିରୋ। ମନେ ରଖିବା, 5ର ଯୋଗାତ୍ମକ ବିଲୋମୀ ହେଉଛି -5। ସେମିତି -8ର ଗୁଣନାତ୍ମକ ବିଲୋମୀ, ତାହେଲେ -8ରେ କେତେ ଗୁଣନ କଲେ ଆମେ 1 ହେବ? ତ -8ରେ ଆମେ 1 ବାଇ -8 ଗୁଣିଲେ 1 ହେବ। -8 ଓ 1 ବାଇ -8 ଏମାନେ ପରସ୍ପର ଗୁଣନାତ୍ମକ ବିଲୋମୀ କୁହାଯାଏ, ଏହାକୁ ବିଲୋମୀ ନିୟମ କୁହାଯାଏ। ଆଉ ଗୋଟେ ଉଦାହରଣ ଦେଖିବା, ସହଯୋଗୀ ନିୟମ। 5 ସହିତ 2 ଗୁଣିକି ଆମେ 3 ଗୁଣିବା, ଯାହା ହବ 5 ସହିତ 2ର 3ର ଗୁଣଫଳକୁ ଗୁଣିଲେ ସେଇଆ ହବ। ତ ପ୍ରଥମେ ଆମେ ବାମ ପାର୍ଶ୍ୱ ଦେଖିବା, ଅଛି 5 ଗୁଣନ 2 ଗୁଣନ 3। 5ରେ 2 ଗୁଣିଲେ 10, ଗୁଣନ 3 ହେଉଛି 30। ଡାହାଣ ପଟେ ଦେଖିବା, ପ୍ରଥମେ 2 3 ବ୍ରାକେଟରେ ଅଛି, ତେଣୁ 2 କି 3ରେ ପ୍ରଥମେ ଗୁଣିଲେ ହବ 6, 5 ଗୁଣନ 6 ହେଉଛି 30। ଏହିପରି ଭାବରେ ଆମେ ସହଯୋଗୀ ନିୟମ ପ୍ରମାଣ କରିପାରିବା। ଆମେ ପରବର୍ତ୍ତୀ କାଳାଂଶରେ ଯୌଗିକ ସଂଖ୍ୟା, ମୌଳିକ ସଂଖ୍ୟା, ଯୁଗ୍ମ, ଅଯୁଗ୍ମ ଏହିପରି ଅନେକ ଗୁଡ଼ିଏ ସଂଖ୍ୟା ପଢ଼ିଲା ପରେ ପରିମେୟ ସଂଖ୍ୟା ବିଷୟରେ ପଢ଼ିବା। ତାପରେ ବାସ୍ତବ ସଂଖ୍ୟା ଅଛି, କିନ୍ତୁ ଆଜି ପାଇଁ ଆମର ସମୟ ଅଭାବ ଥିବାରୁ ଆମେ ଆଉ ଆଗକୁ ଯାଇପାରୁନାହାନ୍ତି। ତେଣୁ କିଛି ତୁମ ପାଇଁ ଘର ପାଠ ଦିଆଯାଇଛି, ତାକୁ ଘରେ କରିବା। ତ ପ୍ରଥମ ଅଛି 1 ବିଭକ୍ତ 2ର ଯୋଗାତ୍ମକ ବିଲୋମୀ କେତେ ଲେଖିବା। ସେମିତି -7ର ଗୁଣନାତ୍ମକ ବିଲୋମୀ କେତେ ଲେଖିବା। ଆଉ ଏଇସବୁ x equal to 5, y equal to 6, z equal to -7, ଏ ମାନ ଗୁଡ଼ିକ ବ୍ୟବହାର କରିକି ଏ ତଳ ତଥ୍ୟ ଗୁଡ଼ିକ ସତ୍ୟତା ପ୍ରତିପାଦନ କରିବା।
X plus y plus z equal to x plus y plus z। ତ ଏଇଟାକୁ ସହଯୋଗୀ ନିୟମ କୁହାଯାଏ ଯୋଗ ପ୍ରକ୍ରିୟାରେ। ସେମିତି ଏଇଟା କ୍ରମ ବିନିମୟ ନିୟମ, x y equal to y x। ତାପରେ ଇଏ ବି ସେମିତି ସହଯୋଗୀ ନିୟମ ଅଛି ଗୁଣନ ପ୍ରକ୍ରିୟାରେ। ଏକ୍ସ ୱାଇ ଜେଡ୍ ର ଏଇ ତିନୋଟି ମାନକୁ ବ୍ୟବହାର କରିକି ଆମେ ଧର୍ମ ଗୁଡ଼ିକ ସତ୍ୟତା ପ୍ରତିପାଦନ କରିବା। ତ ଆଜି ପାଇଁ ଏତିକି।